ଭାଲୁଡୁଙ୍ଗୁରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି କେତେ ଟଙ୍କା କାମ ଆସିଛି ଆମେ ଜାଣିନୁ ଏପର୍ଯ୍ୟନ୍ତ। ବିନା ସୂଚନା ଫଳକରେ କାମ ହେଉଛି। ଠିକାଦାର ଆସିବ, କାମ କରିବ। କାମ ତ ଅତି ନିମ୍ନମାନର କାମ ହେଉଛି। କାଲି ବିଲ୍ଡିଂଟା ଭୁଶୁଡ଼ି ପଡ଼ିଲେ ଆମେ କାହାକୁ କହିବୁ? ତାର ଦାୟିତ୍ୱ କିଏ ନେବ?
କ'ଣ ନିମ୍ନମାନର କାମ ହେଇଛି ଆପଣଙ୍କର?
ନିମ୍ନମାନର କାମ ଆପଣମାନେ ଦେଖିପାରୁଥିବେ, ସେ ଭିଜୁଆଲ୍ ଦେଖିପାରୁଥିବେ। ଏ ଯେଉଁ କଲମଟି ଅଛି, ସେ କଲମଟା ହାତରେ ଧରିଦେଲେ ଭୁଶୁଡ଼ି ପଡ଼ୁଛି। ତ ଆମେ କ'ଣ କରିବୁ ସେ ଏମିତିଆ ଯଦି ବିଲ୍ଡିଂ ଘର ତିଆରି ହେବ?
ଏନେ କାହା କାହାକୁ କହିଛନ୍ତି?
ଏନେଇ ଆମେ କଣ୍ଟ୍ରାକ୍ଟର ସାଙ୍ଗେ କଣ୍ଟାକ୍ଟ କରିଥିଲୁ। ତାପରେ ସିଏ ଭଲ କାମ ହେବ ବୋଲି ପ୍ରତିଶ୍ରୁତି ଦେଲେ, ତାପରେ ବି କାମ ଭଲ ହେଲାନି। ଏହାପରେ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇବୁ।
କେମିତି କାମ ନିମ୍ନମାନର ହେଇଛି ଆଉ ଏ ଠିକାଦାରକୁ ଶୀଘ୍ର ବଦଳାଯାଉ, ନହେଲେ ଆମେ ବାରମ୍ବାର ଆସିକିରି କେତେ ପ୍ରତିବାଦ କରୁଥିବୁ।
ଏନେ କାହା କାହାକୁ ଜଣେଇଛନ୍ତି ସବୁ ଆପଣମାନେ?
ଆମେ ଜଣେଇ ତ ନାହିଁ, ଆସି ଯେତେବେଳେ ଠିକାଦାର କାମ କରୁଥିଲେ ମନା କରିଛନ୍ତି, ଦୁଇ ତିନି ଥର ଆସିକିରି ମନା କରିଛନ୍ତି ଭଲ କାମ ହେବ ବୋଲି। ସିଏ ପ୍ରତିଶ୍ରୁତି ଦେଇ ନାଇଁ ଆଉ ଭଲ ଆଗକୁ ଭଲ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ଏ ଯେ ଆହୁରି ଆହୁରି ବରଂ କ୍ଷତି ହେଉଛି, ଭଲ ହେଉନି।
ଆମେ ଜାଣିବାକୁ ପାଇଛୁ 1 କୋଟି 46 ଲକ୍ଷର କାମ ହେଉଛି ଜେଏମ୍ଏମ୍ ଫଣ୍ଡରୁ ଏବଂ ଯେଉଁଟାକି କାମ ପ୍ରଥମ ଫାଉଣ୍ଡେସନଟା ଠିକ୍ ଥିଲା, ବର୍ତ୍ତମାନ ଯେଉଁ କାମ ହେଉଛି ଅତି ନିମ୍ନମାନର କାମ ହେଉଛି। ଆମେ ଠିକାଦାରଙ୍କୁ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଶୁଣୁନାହାନ୍ତି। ଆଗରୁ ଥରେ ଗ୍ରାମବାସୀ ଆସି ପ୍ରତିବାଦ କରିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପୁନର୍ବାର ଭଲ କାମ କରିବୁ, କିନ୍ତୁ 15 ଦିନ ପରେ ସେମାନେ ଆସିକି ଦେଖିଲେ ଯେ କାମ ଯେମିତିକୁ ସେମିତି ଚାଲିଛି ଏବଂ କାମ ଯେଉଁ ପିଲର ଗୁଡ଼ା ହେଇଛି ସେଗୁଡ଼ା ସବୁ ବର୍ତ୍ତମାନ ଝଡ଼ି ପଡ଼ିକି ଖାଲି ରୋଡ଼ ଦେଖାଯାଉଛି। ତେଣୁ ଗ୍ରାମବାସୀଙ୍କର ମତ ନେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତଙ୍କୁ କଲେକ୍ଟରଙ୍କୁ ଏ ବାବଦରେ ଜଣାଇବୁ ଏବଂ ତାର ଉଚିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଅନୁରୋଧ କରୁଛନ୍ତି।